ତାକୁ ଥଣ୍ଡା ହେଇଗଲା ପରେ।
କେତେ ଗୁଡ଼ ପକେଇ? କିଲେ ଭଳିଆ। ମୁଁ ଆସିନି, ଛୁଆ ଏଇନା ଆସିନି, ଏଇଠି ରହିନି, ଆସିବ। ଏଇଟା ତାର ଗୋଟେ ପୁଅ, ବାଳୁଙ୍ଗା ପୁଅ। ଦୁନ୍ଦୁଲୁ, କ'ଣ ଖାଇଦଉନୁ? ଖାଉନୁ? ହେଲା, ଚାଲ ଚାଲ ଚାଲ। କ'ଣ ବନଉଛନ୍ତି ମମି?
ଆଚାର ପାଇଁ ମସଲା।
କୋଳି ଆଚାର ବନେଇବେ ଆଜି। ତ ଚାଲନ୍ତୁ ଦେଖିବା, କୋଳି ଆଚାର ଆଜି ବନାଯିବ। କୋଳି ଆଚାର ବନେଇବା ପାଇଁ ସବୁ ରେଡି ହେଇକି ରହିଛି। ଆଉ ଏଇଟା ଜିରା ଗୁଣ୍ଡଟା ଅଲରେଡ଼ି ହେଇଯାଇଛି।
କୋଳିଟାକୁ ଏମିତି ଶୁଖିଯିବ ଅଳ୍ପ ଟିକେ ଟିକେ।
ନା, ଫାଷ୍ଟ କେମିତି କଲେ ମାନେ ଆଗ?
କୋଳିଟାକୁ ପୁରା ଶୁଖେଇ ଦେଲା ପରେ ତେନ୍ତୁଳିକି ଚକୁଡ଼ିକି ତାର ମଣ୍ଡଟା ବାହାର କରିଦେବେ।
କେତେ ଦିନ ଶୁଖେଇଲେ?
ସେଇ ମଣ୍ଡରେ କୋଳିଟାକୁ ପକେଇକି ସିଝେଇବାକୁ ପଡ଼ିବ। ମାନେ ପୁରା ସିଝିଗଲା ପରେ ଟିକେ ବହଳିଆ ହେଇଗଲେ ତାକୁ ନେଇ ଖରାରେ ଶୁଖେଇଦବ। ଖରାରେ ଗୋଟେ ଖରା ନା ଦିଟା ଖରାରେ ସେ ଶୁଖିଯିବ।
ଏଇଟା ଯେମିତି ଶୁଖେଇଛନ୍ତି ନା?
ଏଇଭଳି।
ଆଉ ୟା ଦେହରେ ବି କମଳା ଚୋପା ପକେଇଛନ୍ତି।
ହଁ, କମଳା ଚୋପା ପକେଇଲେ ବହୁତ ବାସ୍ନା ଆଉ ଟେଷ୍ଟ ଲାଗେ। ସେଥିପାଇଁ ମୁଁ କମଳା ଚୋପା ଗୁଡ଼ାଏ ପକେଇ ଦେଇଛି। ତାପରେ ଏମିତି ଶୁଖିଗଲା ପରେ ପାଣିଟା ଶୁଖିଯିବ ପୁରା। ଶୁଖିଗଲା ପରେ ମସଲା ଗୁଡ଼ା ସବୁ ବାଗେଇଦବ ସବୁ ଭାଜିକି।
କେତେ କ'ଣ ମସଲା ନେଇଛନ୍ତି?
ଆମର 2 କିଲୋ ଖଣ୍ଡେ କୋଳି, ତେନ୍ତୁଲି ସହ 2 କିଲୋ 2.5 କିଲୋ ଖଣ୍ଡେ ହବ। ସେଥିପାଇଁ ମୁଁ ଏଇ 100 100 ପକେଇଛି, ମେଥି 50 ପକେଇଛି, ଲଙ୍କା ବି 50 ପକେଇଛି, କାହିଁକିନା ଆମର ରାଗ ବେଶୀ କେହି ଖାଆନ୍ତିନି। ଆଉ ଗୁଡ଼ 1 କିଲୋ ଭାବୁଛି ଦେବି ଯେ ଯେମିତି ମିଠା ଖାଇବ ସେଇ ଟାଇପ୍ର ଦେଲା ପରେ ଆମର 1 କିଲୋ ଦେବେ ବୋଲି ଭାବୁଛି। 2 କିଲୋ କୋଳିରେ 1 କିଲୋ ହେଇଯିବ।
ମେଥିଟା ଅଧିକ ଦେଲେ ଆଚାରଟା ପିତା ଲାଗିବ।
ଲାଗିବ। ଏତିକି ଦେଇଦେଲେ ଠିକ୍ ହବ, 50।
ତ ଏଗୁଡ଼ା ସବୁ ଆମେ ଆଚ୍ଛା।
100 ଖଣ୍ଡେ, ଏସବୁ 100 100। ଆଉ ଲଙ୍କା ବି 50।
ଏବେ ଆମେ ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦବୁ।
ହଁ, ଏସବୁ ଗ୍ରାଇଣ୍ଡିଙ୍ଗ।
ଟିକେ ଟିକେ ଭାଜି ଭଜା ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିଦବୁ।
କରିଦେ। ଏଇଟାକୁ ଟିକେ ପାଗ ଧରିନି, ଥଣ୍ଡା ହେଇଗଲା ପରେ ପୁରା।
ଏବେ ଏଇ ଯୋଉ କୋଳିଟାକୁ ପାଗ କରିବେ।
ନା, ଗୁଡ଼।
ଆଚ୍ଛା, ଗୁଡ଼। ହଁ।
ଏଗୁଡ଼ାକୁ ଥଣ୍ଡା କରିକି ଚାମଚରେ କରିବେ ତ ବହୁତ ଦିନ ରହିବ। ହାତରେ ଲଗେଇଲା ମାନେ ବେଶୀ ଦିନ ରହେନି।
କେତେ ଗୁଡ଼ ପକେଇ? କିଲେ ଭଳିଆ।
କିଲେ। କିଲେ। ଏଇଭଳି ପତଳା ଗୁଡ଼ ହେଲେ ଭଲ। ସେ ଗୁଡ଼ ହେଲେ କିଛି ନାହିଁ, ତାକୁ ଟିକେ ଯେଉଁ ମୁଣ୍ଡା ଗୁଡ଼ ମିଳେ ତାକୁ କୁଟିଦେବ। ଆଉ କୁଟିଦେଲେ ଟିକେ ଶୀଘ୍ର ମେଲ୍ଟ ହେଇଯାଏ। ନହେଲେ ସେ ଫାଷ୍ଟ ପକେଇଲେ ସିଏ ହେଇଯିବ, ଇଏ ହେଇନଥିବ। ସେଥିପାଇଁ ତାକୁ ଶୀଘ୍ର ସମାନ ହେଇଯିବ। ଇଏ ଏଇଭଳି ଗୁଡ଼ ଯେ ବଣା ଗୁଡ଼, ବଣା ଗୁଡ଼ରେ କଲେ ଆଚାରଟା ଭଲ ହୁଏ। ଏଇଭଳି ହେଇଗଲେ ତାପରେ ତାକୁ ଥଣ୍ଡା ହେଇଗଲା ପରେ ତାକୁ ମସଲା କୋଳି ମିଶେଇକି ରଖିଦେବେ।
ଏ ଗୁଡ଼ଟାକୁ ଆମେ ଥଣ୍ଡା କରିବାକୁ ରଖିବା।
ଥଣ୍ଡା ନଦେଲେ ପଚିଯିବ ସେ।
ଗରମରେ ପକେଇଲେ କ'ଣ ହବ?
ସେ ପଚିଯିବ, ମାନେ ଫିମ୍ପି ପଡ଼ିଯିବ ପୁରା। ଥଣ୍ଡା ରଖିବା, ତାପରେ ସେ ପାଣି ଛାଡ଼ିକି ଦେଇଦେବେ। କାଢ଼ିକି ସବୁ ଦିନଟା। ତାପରେ ଗୋଟେ ଦିନ ତାକୁ ଏମିତି ଗୋଳେଇକି ରଖିଦେବ। ତା ପରଦିନ ତାକୁ ପୁଣି ବୟାମରେ ଭରିକି ରଖିଦେବ। ଆଉ ଖରା ଦେବା ଦରକାର ନାହିଁ। ତେଲ ବି ନଦେଲେ ଚଳିବ। ତେଲ ଦେଲେ ଭଲ ନୁହଁ, ଖାଲି ଦେଲେ ପୁରା ଭଲ ଲାଗୁଛି। ମୁଁ ବହୁତ ଥର ବନେଇଲିଣି ଖାଲି। ତେଲ ଦେଲେ ଟିକେ ତେଲିଆ ଲାଗୁଛି, ଭଲ ଲାଗୁନି। ତେଲ ନଦେଲେ ଠିକ୍। ପୁଣି ଆମ୍ବ ଆଚାର ବନେଇଲେ ଦେଖେଇବି ଆଉ। ଆମ୍ବର ଫାଷ୍ଟ ଅଳ୍ପ ଅଳ୍ପ ବନେଇବି।
ତ ଏଠି ଆମର ଗୁଡ଼ ଥଣ୍ଡା ହେବାକୁ ରଖାହେଇଛି ଆଉ ଏ ମସଲା ସବୁ ପିସା ସରିଲାଣି। ଖାଲି ଗୁଡ଼ଟା ଥଣ୍ଡା ହେଲେ ମସଲାଟା ସବୁ ପଡ଼ିବ ଆଉ କୋଳି ବି ପଡ଼ିବ।
ଟାଣ ହେଇଗଲାଣି।
ଗୁଡ଼ ବସିଗଲାଣି। ଏବେ କୋଳି ସବୁ ଯାହା ଶୁଖେଇକି ରଖିଥିବେ ପକେଇକି ଗୋଳେଇବେ ଆଉ ଆଚାର।
ଖାଇବେ ଦେଖିବା।
ଏକୁ ପକେଇବେନି ପଛରେ।
ଯେହେତୁ କୋଳିରେ ଲୁଣ ପକାଇ ଶୁଖା ହେଇଥିଲା ଆଉ ମଣ୍ଡ ବି ହେଇଥିଲା, ଲୁଣ ପଡ଼ିଥିଲା, ତ ଆମେ ଏଥିପାଇଁ ଏଥିରେ ଲୁଣ ପକାଉନାହୁଁ। ଯଦି ଆଚାର ହେଇସାରିଲା ପରେ ଲାଗିବ ଅଲଣା, ତାହେଲେ ଲୁଣ ପଡ଼ିବ। ତ ଆପଣମାନେ ଯଦି ପକାଇଥିବେ ତାହେଲେ ଲୁଣ ପକାଇବେନି, ଯଦି ପକାଇ ନଥିବେ ଏବେ ମଧ୍ୟ ଆପଣ ଆଡ଼୍ କରିପାରିବେ ଆଚାରରେ
ମସଲା ସହିତ।
ଆମ୍ବ ପାଇଁ ପୁଣି। ମସଲା ସବୁ ବେଶୀ ହେଇଯିବ। ଜିରା।
ହୁଁ।
ଗାଙ୍ଗୁଲାର ପକେଇ ଦେଇଛି। ତାକୁ ଯୋଉ ଗାଙ୍ଗୁଲାଟା ଅଛି, ସେଇଠି କଲେ ଭଲ ହୁଅନ୍ତା।
କାଇଁ ଏମିତି ହଉଛୁ? କାଇଁ ଏମିତି ହଉଛୁ? ଲୋକ ତତେ କ'ଣ କହିବେ? ଲୋକ ତତେ କ'ଣ କହିବେ? ଲୋକ କହିବେ ଯୋଗ ଏମିତି ହଉଛି, ଯୋଗ ଏମିତି ହଉଛି। ଏତିକି ଖେଳ ନା ଯୋଗୁର ମଗା ହେଇଛି। ଜଗୁ ଏଥିରେ ଖେଳିବ, ଖେଳିବ ନା, ଖେଳିବ ନା ଜଗୁ? ଦେଖ, ଏତିକି ସବୁ ଫ୍ଲିପକାର୍ଟରୁ ମଗା ହେଇଛି ଜଗୁ ପାଇଁ। ଜଗୁ ଖେଳିବ। ଆଉ ତୁ ଯୋଉ କାନ୍ଦୁଛୁ, ଲୋକ ଆମ ଫ୍ରେଣ୍ଡସ୍ ମାନେ ଦେଖି କ'ଣ ଭାବିବେ? କହିବେ ଜଗୁଟା ଗଗା ପିଲାଟେ ନା, କହିବେ ନା? କୋଡ଼ରେ ବସିକି ଖେଳ। କେତେ ସାରା ଖେଳନା ଆମ ଜଗୁର ସବୁ ଆସିଛି, ଜଗୁ ଖେଳିବ। ଖେଳିଲାର ବ୍ୟସ୍ତ ହେଲାଣି। ଏଇଟା ମୋର ଦେଖନ୍ତୁ, ଇଏ ମୋ ଭଉଣୀ ଆସିଛି ବାହାଘର ଇନଭିଟେସନ୍ ଦେବାକୁ ମୋତେ। ପହଞ୍ଚିଛି, ଦେଖିବା ବାହାଘରକୁ ଚେଷ୍ଟା କରିବି।
ହୁଁ, ଯାହା ବି ହେଲେ ଯାଇକି ପହଞ୍ଚିବୁ।
ଦେଖୁଛୁ ତ କାମ ଇଏ କେମିତି ପଡ଼ିଛି। ଆଜି ଏକ ପାର୍ସଲ ଫାର୍ସଲ ଆସିଥିଲା, ଏ ସବୁ ପଡ଼ିଛି। ମୁଁ ଆସିନି, ଛୁଆ ଏଇନା ଆସିନି, ଏଇଠି ରହିନି, ଆସିବ। ଏଇଟା ତାର ଗୋଟେ ପୁଅ, ବାଳୁଙ୍ଗା ପୁଅ ଜୁନଜୁନୁ। ତୁ ରହିଯାଉନା ଆମ ଘରେ, ରହିଯିବୁ ନା? ରହିଯିବୁ ନା? ନା, ମାମା ଛାଡ଼ିକି ରହିବନି। ହେଇ ହେଇ ହେଇଚଢ଼ିଲା, ହେଇଚଢ଼ିଲା। ହୁଁ, କ'ଣ ଖାଇଦଉନୁ? ଖାଉନୁ? ମୁଁ ଖାଇବି। ନାଲୋ, ଏଇଟା ହୁ ଆଚ୍ଛା, ମାମା ପଳେଇବ, ମାମା ପଳେଇବ। ହୁଁ, ଦେଖିବୁ ନା? ଏଇଟା ଲିପାର ହେଇନି, ଚାଲିଛି, ଅଧା କମ୍ପ୍ଲିଟ୍ ହେଇ। ଏଇଟା ହେଲା ମମିଙ୍କର।
ଏଇଠି ତମର ରହିବା ପାଇଁ ଇଏ ନାହିଁ, ପୁଣି ଉପରେ ମାନେ ଝୁନ୍ଦେ ଯାଇଥିଲି, ତାଙ୍କର ଏତେ ବଡ।
ମୁଁ ଦେଖିଛି ତାଙ୍କର ଯେତେ ବିଲ୍ଡିଂ କରିଛି।
ମେଣ୍ଟେନାନ୍ସ କେମିତି କରୁଛୁ କହ?
ପୁରା ଦିତାଲା ଯେ ହେ ବଡ ବିଲ୍ଡିଂ।
ଯେତେ ଘର କରିବୁ ସେତେ ମାନେ ସବୁ କରିବାକୁ ପଡିବ।
କାମ। ହାଇ ଆ ହଁ ମୋମୋ।
ହଁ ଲୋ, ସେ ସିନ୍ଦୁର ଫିନ୍ଦୁର ସବୁ ଅଛି କି ଏଠି?
ହୁଁ।
ଏ ବାବା, ନା ନା, ମାରିବେ ତାଙ୍କର।
ଆ ହେଲା।
ଚାଲ ଚାଲ ଚାଲ।
ଆସ, ତତେ କିଏ ନେଇକି ଆସିଥିଲା? ରିକୁ ନା ଭାଇ?
କିଏ କହିଲୁ?
ଆସିଲା।
ରିକୁ ଆମ ସହିତ ଆସିଥିଲା, ସିଏ ତା ଗାଡି ନେଇକି ପଳେଇଲା।
ଛାଡ଼ି ଦେଇ ଯାଇଛି।
ଆମେ ଏଇଟା ବର୍ଷାର ଗାଡି।
ଓ ସେ ସବୁ ପଳେଇଲ ବା, ସେଇଥିପାଇଁ ସବୁ ପଳେଇଲ, ତାକୁ ନେଲନି। ତମେ ସବୁ ଗଲେ ମୁଁ ତାକୁ କାଢିକି ଆଣି। ହାଇ ଟୁଣୁ।
ତା ଜୋତା ନାଇଁ, ଗାଡ଼ିରେ ଅଛି, ଗାଡ଼ିରେ ଅଛି। ହଉ, ଆସିଲି। 5 ତାରିଖ।
ଯିବି ଆଉ। ଦେଖୁଛୁ, ଘରେ ଦେଖି ସେ ଆସିବ ନା କାମ ଦୁନିଆ, ଚେଷ୍ଟା କରିବି, ନହେଲେ ଘରକୁ ଗଲେ ଦେଖିଯିବି। ଆଉ ରହିବ ତ ସେ ଏବେ ଘରେ ନାଇଁ ରିକୁ ସ୍ତ୍ରୀ?
ହଁ, ସିଏ କୁଆଡ଼େ ଯିବ?
ହଁ।
ରିକୁ ତ ତାର ଦେଖୁଛୁ ବୁଲା କାମ।
ହଁ, ଯିବା ଆଉ ଘରକୁ ଗଲେ। ସେଥିପାଇଁ ମୁଁ ମେଳନକୁ ବି ଯାଇନଥାନ୍ତି।
ମଜା ହେଇଥାନ୍ତା।
ମୁଁ ଭାବିଥିଲି।
ବାହାଘରକୁ।
ଭାବିଥିଲି ମୁଁ ତୋ ବାହାଘରକୁ ଯାଇନି, ତା ଘରକୁ ଯିବି।
ବାହାଘରକୁ ଟିକେ ଯାଇଥିଲେ ଇଏ ହେଇଥାନ୍ତା। ଏମିତିଆ ଟାଇମରେ ମୋ ନଣନ୍ଦ ମାନେ ବହୁତ ଆସିବାର ଇଚ୍ଛା ଥିଲା ନା, ଯୋଉ କଟକ ଯିଏ ରହୁଛନ୍ତି, ସବୁ ଛୁଆଙ୍କର ପରୀକ୍ଷା।
ଦେଖନ୍ତୁ, ମୋ ପାର୍ସଲ ଆସିଲା। ପାର୍ସଲରେ କ'ଣ ଅଛି ଆସିଲେ ମୁଁ ଜଣେଇବି। ପାର୍ସଲ ଆ ଜଗୁ, ଜଗୁ ପଳିଆ ଆସେ, ଆ ପାର୍ସଲ ଖୋଲିବା। ଆ ପଳିଆ ପଳିଆ ପଳିଆ। ହବ ୟା ଭିତରେ କ'ଣ ଅଛି ଦେଖିବା। ତମେ ଜାଣିନଥିଲ ନା? ତମେ ଜାଣିନ ନା କ'ଣ ଅଛି? ଜଗୁଲୁ।
ଶିଖିପାରିବିନି। ଟ୍ରେନିଂ ନିଅ ମୋ ପାଖରୁ।
ମମି ସେଠି ଦେଖିବେ ଭିଡ଼ିଓ। ଇଏ ଦେଖନ୍ତୁ ମୋ ପାର୍ସଲ ମଗେଇଥିଲି ମୁଁ ସମ୍ବଲପୁରୀ ଶାଢ଼ୀ। ଏଇଟା ମୋର ଫାଷ୍ଟ ସମ୍ବଲପୁରୀ ଶାଢ଼ୀ। କଲରଟା ଟିକେ ଠିକ୍ ଅଛି। କଲରଟା ଟିକେ ପିଙ୍କ ପିଙ୍କ ଦେଖାଯାଉଥିଲା, ଇଏ କିନ୍ତୁ ଟିକେ ଡାର୍କ ଅଛି।
ଏଇଥିରେ ଦେଖାଯାଉଛି।
ନା?
ଏଥିରେ ଦେଖାଯାଉଛି।
ଏଥିରେ ପିଙ୍କ ଦେଖାଯାଉଛି। ତାହେଲେ ଲାଇଟରେ ପିଙ୍କ ଦେଖାଯାଉଛି, କିନ୍ତୁ ଅସଲରେ ଟିକେ ଡାର୍କ ନା, ଚଳିବ।
ଖରାପ ଦେଖିଲେ।
କେମିତି ହେଇଛି? ଭଲ ଅଛି। ଏଇଟା ତ ଆଞ୍ଚଳଟା, ଏଇଟା ବ୍ଲାଉଜ ପିସ୍, ଏଇଟା ତ ଆଞ୍ଚଳ, ଆଉ ଏଇଟା ତ ବଡି ହେଇଥିବ। ଆଉ ଏଇଟା ତ ବଡି। ଭଲ ଅଛି। ଜଗୁ ଜଗୁ ଜଗୁ।
ଟାଣି ନେବ ତମେ ଜଗୁ।
ମାରିବି ତତେ, ଖାଇଯିବି ତତେ। ଏଇ